कण में पाया, हृदय से बुलाया नाम जब तेरा।
ଜୟ ଜଗନ୍ନାଥ, ମୁଁ ବୀରେନ୍ଦ୍ର ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗକୁ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମହେନ୍ଦ୍ରଗିରିରେ। ଆଉ ଆପଣ ଦେଖିପାରିବେ, ଏଇଟା ଯୋଉଟା ରହୁଛି ଆପଣଙ୍କର ରହୁଛି ଯୁଧିଷ୍ଠିର ମନ୍ଦିର, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଲୋକମାନେ ଯେଉଁମାନେ ମାନସିକ କରିବାକୁ ଆସୁଛନ୍ତି, ସେମାନେ ଗୋଟେ ଗୋଟେ ଛୋଟ ଛୋଟ ନିଜର ଗୋଟେ ଶିବଲିଙ୍ଗ ବନେଇକି ଯାଉଛନ୍ତି। ପଥର ଉପରେ ପଥର ଗୁଡ଼ା ଥୋଇଛନ୍ତି। ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା। ଆଉ ଆଗରେ ଅଛନ୍ତି କୁନ୍ତୀଙ୍କ ମନ୍ଦିର ଅଛି।
ଆମେ ଏବେ ଯାଉଛୁ ଭୀମଙ୍କ ମନ୍ଦିର ନା?
ଆଚ୍ଛା, ଆପରେ ଭୀମଙ୍କ ମନ୍ଦିର ପଡିବ।
ମନ୍ଦିର ଆମେ ଯାଉଛୁ ଏଇଟା।
ଆଚ୍ଛା।
ଯୋଉ ଦେଖାଯାଉଛି ଏଇଟା ଭୀମଙ୍କ ମନ୍ଦିର।
ଦେଖାଯାଉଥିବ, ବହୁତ ଦୂରରେ ଅଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଯେଉଁମାନେ ଆସନ୍ତି ଏଠିକି ଗୋଟେ ଗୋଟେ ଛୋଟ ଛୋଟ ଲିଙ୍ଗ ବନାନ୍ତି, ଦେଖୁଥିବେ। ସାର୍ ଆମର ଗୋଟେ ଲିଙ୍ଗ ବନେଇଦେଲେ। କେତେଟା ପଥର ଥୋଇଲେ କେଜାଣି, 5ଟା ଖଣ୍ଡେ ଥୋଇଛନ୍ତି ବୋଧେ। ଆଉ ତା
ଏଇଟା ରହୁନି।
ଭକ୍ତିର ସହିତ କଲେ ହିଁ ହବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଡାକି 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 ପକାନ୍ତୁ, ହବ।
ଓମ୍ ନମଃ ଶିବାୟ। ଏ ଭାଇ।
ଓମ୍ ନମଃ ଶିବାୟ।
ରହିଲା?
ରହିଲା ନା? ରହିବ। ଦେଖିପାରୁଥିବେ, ଆମର ନକୁଳା ନା ବର୍ତ୍ତମାନ ବହୁତ ହାଲିଆ ହେଇଯାଇଛନ୍ତି। ପାଣି ଦରକାର, ପାଣି। ଦେଖିପାରୁଥିବେ, ବହୁତ ଉପରକୁ ଯିବାର ଅଛି।
ପୁଣି
ଜଳିବି ଫଟୋ ଦେଖିବୁ।
ଭैया, ମହାପ୍ରଭୁ, ଆମେ ଯେମିତି ତୁ ଯିବୁ, ଆମକୁ ସେ ଶକ୍ତି ଦିଅ। ମହାପ୍ରଭୁ, ଆମେ ଆସିକି ବର୍ତ୍ତମାନ ଭୀମଙ୍କ ମନ୍ଦିରରେ ପହଞ୍ଚିଲୁ। ବହୁତ କଷ୍ଟ, ଦେଖନ୍ତୁ ଆମେ କେତେ ମାନେ ତଳୁ ଆସିଛୁ, ଦେଖେଇଥିଲୁ। ଦେଖନ୍ତୁ, ଆମେ ଦେଖନ୍ତୁ ଭୀମଙ୍କ ମନ୍ଦିର। ଗଗୁନି, କେମିତି ଲାଗିଲା ଉପରକୁ ଆଇଲ? ବହୁତ ବଢିଆ ଲାଗିଲା। ବାବୁ, ବୀରୋଇ ଆମର ଆସିକି ଏଠି ବସିଛନ୍ତି। ବୀରୋଇ, କେକ୍ସି କଣ ଲାଗିଲା?
ଆହୁରି ଆଉ ଗୋଟେ ପାହାଡ଼ ଚଢିବା ତାପରେ।
ହଁ, ଠିକ ଅଛି। ଦେଖନ୍ତୁ, ଦେଖାଯାଉଛି କେମିତି ଭିଉଟା ପୁରାପୁରି। ଆଜ୍ଞା।
ସେ ସେପଟୁ ମାଧବୀ ପୁଣି ରିଟର୍ନ କରିଥିବି ବାରମ୍ବାର ରାସ୍ତାଟା କୁଆଡ଼େ? ରାସ୍ତା ତ।
ଏଇଟା ମାନେ ଦେଖିପାରୁଥିବେ, ଏଇ ଯୋଉ ମନ୍ଦିରଟା ଥୁଆ ମାନେ ବନା ହେଇଛି, ସବୁ ଯାକ ବ୍ଲକ, କୋଉଠି ଗୋଟେ ଯୋଡ଼ା ହେଇ ମାନେ ସିମେଣ୍ଟ ଦେଇକି ଯୋଡ଼ିବା କି ଅଠା ଦେଇକି ଯୋଡ଼ିବା କିଛି ନାହିଁ। ଏଇଠି ଗୋଟେ ରାସ୍ତା ଅଛି ଯୋଉପଟେ କି ମାନେ ସେପଟେ ପଶିକି ଏପଟେ ପଟେ ବାହାରି ପାରିବେ। ଏଠି ଦେଖନ୍ତୁ, କୌଣସି ଜାଗାରେ ଆପଣଙ୍କୁ ଜଏଣ୍ଟ ମିଳିବନି।
ଆଜ୍ଞା, ଏଇଠି ବା।
ସ୍ୱାମୀ ସ୍ୱାମୀ ଓକେ ସ୍ୱାମୀ। ଓମ୍ ଶିବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାଇଁ, ଚାଲ ଭିତରକୁ ଚାଲ ଆଗ।
ହର ହର ମହାଦେବ।
ତମେ ଚାଲୁନ, ତମେ ଚାଲ ବିରୋଇ ଚାଲ।
ଭାଇ, ଏ ଭାଇ ଆସିଲେ ନା କିଏ ଜଣେ ଆସିଲେ ଏବେ?
ଆସ, ତମେ ବାହାରେ ଆସ, ଟିକେ ଆସ, ଏଇଟା ଧରିକି ଆସ, ଆର ହାତ ଠିକ। ହଁ, ଦେଖିଲି ଯାଇ ପଡ଼ିବ।
ହେଲେ ଆଖି ଯିବ ଯଦି ନା ତମେ ଆସିବ ତମର।
ଆଡଜଷ୍ଟମେଣ୍ଟ କରନ ବଲ ତ କରିବା ଦରକାର କିଛି ନାହିଁ।
ସିଏ ଆସିପାରିଥାନ୍ତା, ବୀରେନ୍ଦ୍ର ପଳେଇଲା।
ସିଏ ଆସିପାରିଥାନ୍ତା।
ଅଣ୍ଟାଟା ସିଧା କର।
ନାଇଁ।
ଆସିବ, ଆସିବ, ଗାଣ୍ଡି ସିଧା କର, ବାହାରେ ଆସିବ, ଗାଣ୍ଡି ସିଧା କର। ଟେକ୍ନିକ ଲାଗି, ଟେକ୍ନିକ ଲାଗି ଆସିବ।
ନା, ବାହାରି ଆଇଲେ, ଇଏ ଡରିକି ପଳେଇଲା। ଅଣ୍ଟାଟା ଏମିତି।
ଏଇଟା ତ, ହଁ, ବାସ୍। ଆମେ ଆରାମସେ ଆସିପାରିବା, ତମେ ଅଣ୍ଟାଟାକୁ ତଳକୁ କରିବ।
ଦେଖିପାରୁଥିବେ, ବହୁତ କଷ୍ଟ ବାହାରୁଛି। ଯେଉଁମାନେ ପାପ ପୁଣ୍ୟ କରିଥିବେ ସେମାନେ ବାହାରି ପାରିବେ, ଆଉ ଯେଉଁମାନେ ପାପ କରିଥିବେ ସେମାନେ ଏପଟେ ବାହାରି ପାରିବେ।
ଆୟୁଷ୍ମାନ ଭବ, ହର ହର ମହାଦେବ।
ଚେଷ୍ଟା କରୁଛନ୍ତି।
ଆସନ୍ତୁ, କିନ୍ତୁ ଆସି
ଏଇଠି ମୁଁ ତ ବାହାରି ଯାଇଥିଲି।
ଆସିବେ ଯଦି ମୋ ତରଫରୁ ଗୋଟେ ଲିଫ୍ଟ।
ଆସନ୍ତୁ, ଆସନ୍ତୁ, ଏପଟକୁ ଆସନ୍ତୁ, ଆଉ ଟିକେ ନଇଁକି ଆସନ୍ତୁ ଆପଣ। ଆସ।
ଚାଲ, ବଡି ଆଗ।
ବାସ୍, ହଁ, ଆଗ ବଡିଟା ବାହାର କର।
ଜାଣି ହେଇପାରିବନି।
ଆସିଲେ ନେଇ ଚେଷ୍ଟା କରୁଛନ୍ତି।
ଏଇ କଥା ଭାବିକି ପଳେଇ।
ଚେଷ୍ଟା ବହୁତ କରୁଛନ୍ତି, କିନ୍ତୁ କଣ କରିବା, ବାହାରି ପାରୁନାହାନ୍ତି। ଆଉ ମୁଣ୍ଡଟା ବୁଲଉନାହାନ୍ତି।
ଏଇଟା ଧରନ୍ତୁ, ଏଠି ଧରନ୍ତୁ, ଧରିଲେ ଆସ, ଆସନ୍ତୁ।
ଫସି ଯାଇଛନ୍ତି ଦେଖ।
ବଡି ସେ ତଳକୁ ଆସନ୍ତୁ, ତଳକୁ ନଇଁଲା ଭଳିଆ ହେଇକି ଆସନ୍ତୁ ତଳକୁ।
ପେଟ ନୁହେଁ, ନାଇଁ, ଇଏ ଆସୁନି, ମସଲା ଆସୁନି।
ମୁଁ ଏଇ ଭିତରେ ପୁଣି ଆସିବ ଭାଇ।
ବାହାରି ପାରିଲେନି, ଫେଲ୍ ହେଇଗଲେ। ଗଗନ ସାର୍ ଚେଷ୍ଟା କରିବେ କି? ଆଉ ଗଗନ ସାର୍ ଚେଷ୍ଟା କରିବେ କି?
ନା, ଯିଏ ଆସିବ ଲିଫ୍ଟ।